ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ମହାଦେବୀପୁର ଗ୍ରାମର ଜଣେ ଭାଗ ଚାଷୀ ଜମିକୁ ଯାଇଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ସୂଚନା ପ୍ରକାରେ ମହାଦେବୀପୁର ଗ୍ରାମର ପ୍ରଶାନ୍ତ ଧଳ, ବୟସ 61 ବର୍ଷ, ବର୍ଷା ପାଣି ଜମିରୁ ବାହାର କରିବା ପାଇଁ ରବିବାର ସନ୍ଧ୍ୟା ସମୟରେ ଚାଷ ଜମିକୁ ଯାଇଥିଲେ। ସେଠାରେ କୌଣସି ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଯନ୍ତ୍ରଣା ହେବାରୁ ସେ ନିଜ ଘରକୁ ଆସି ପରିବାର ଲୋକଙ୍କୁ କହିଥିଲେ। ସେତେବେଳେ ତାଙ୍କ ପାଟିରୁ ଫେଣ ବାହାରିବାରୁ ପରିବାର ଲୋକେ ତୁରନ୍ତ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ଚିକିତ୍ସା ଆରମ୍ଭ ହେବା ପରେ ମଧ୍ୟରାତ୍ର ପ୍ରାୟ 12 ଘଣ୍ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବାର ହସ୍ପିଟାଲ ସୂତ୍ରରୁ ପ୍ରକାଶ। ଏନେଇ ଗୁରାଣ୍ଡି ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। ଏନେଇ ଗୁରାଣ୍ଡି ଥାନାରେ 7/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସୂଚନା କରିଛନ୍ତି। ଏହାର ତଦନ୍ତ ଭାର ଏସ୍ଆଇ ରଞ୍ଜନ କୁମାର ଚୌଧୁରୀ ନେଇ ତଦନ୍ତ ଜାରି ରଖିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।